ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା CPSE 2017ର ରିଜଲ୍ଟ ବିଷୟରେ ଆଉ କଟଅଫ୍ ବିଷୟରେ। ତ ଆର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆମର 29/12/2019 ଦିନ। ତ ଆମର ଏକ୍ଜାମ୍ ସରିକି ପାଖାପାଖି ମାସେରୁ ଅଧିକ ହେବାକୁ ଗଲାଣି। ମୁଁ ଆପଣଙ୍କୁ ଗୋଟିଏ ଅଫିସିଆଲ PDF ଦେଖାଉଛି, ଯେଉଁଟାରେ କି ଆର ରିଜଲ୍ଟ କେବେ ଆସିବ ଆପଣ ପାଖାପାଖି କନଫର୍ମ ହେଇଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ PDFଟା ଦେଖେଇବି, ତାପରେ ଆପଣଙ୍କୁ କଟଅଫ୍ଟା କହିବି, କେତେ କଟଅଫ୍ ଆର ରହିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫେବୃଆରୀ 2020ର ଏକ୍ଜାମ୍ ସେଡ୍ୟୁଲ୍। ତ ଏଇଟା ହେଉଛି ଅଫିସିଆଲ PDFଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଅଫିସିଆଲ PDF। ତ ମୁଁ ଆପଣଙ୍କୁ ଫେବୃଆରୀ ମାସର ସେଡ୍ୟୁଲ୍ଟା ଦେଖାଉଛି। ଦେଖନ୍ତୁ, CPSE 2017। ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ହେଉଛି 4379। ଫିଜିକାଲ ଟେଷ୍ଟ ଅଛି ଆମର 11 ଟୁ 15 ଫେବୃଆରୀ। ମାନେ ଆଉ ଆମର ଏକ୍ଜାମ୍ ରହିଲା, ଫିଜିକାଲ ଟେଷ୍ଟ ରହିଲା ମାତ୍ର 10 ଦିନ। ତ ଆର ରିଜଲ୍ଟ ଦେଖିବାକୁ ଗଲେ ଆମର 4ରୁ 5 ଦିନ ଭିତରେ କନଫର୍ମଲି ଆର ରିଜଲ୍ଟ ଆସିବ। ଆଜି ବି ଆସିପାରେ, ସେମିତି କିଛି କନଫର୍ମ ନୁହଁ। ଠିକ୍ ଅଛି, କିନ୍ତୁ ଏ ସପ୍ତାହରେ ଆମର ରିଜଲ୍ଟ 100% ଆସିବ ଆର। ଠିକ୍ ଅଛି, ଆର କଟଅଫ୍ ଦେଖିବାକୁ ଗଲେ ଆମର ଜେନେରାଲ କଟଅଫ୍ 40 ଟୁ 45 ଭିତରେ ରହିବ। ଓମେନ୍ର ଆଉ ଟିକେ 2ରୁ 3 ମାର୍କ କମ୍ ରହିପାରେ। କ'ଣ ପାଇଁ ନା ପିଲା ବହୁତ କମ୍ ଥିଲେ, ଯେଉଁଟାକି ଟୋଟାଲ ଆମର 11,000 ପିଲା ପକେଇଥିଲେ, ପାଖାପାଖି ଏକ୍ଜାମ୍ ଦେଇଛନ୍ତି 7ରୁ 8 ହଜାର। ଠିକ୍ ଅଛି, ତାପରେ ଦେଖିବାକୁ ଗଲେ ଓବିସିର କଟଅଫ୍ 35ରୁ 40 ଭିତରେ ରହିପାରେ। ତାପରେ ଆମର ଏସ୍ସିର କଟଅଫ୍ ଦେଖିବାକୁ ଗଲେ 30ରୁ 35 ରହିବ। ଠିକ୍ ଅଛି, ଆଉ ଏସ୍ଟିର 25 ଟୁ 30 ଭିତରେ ରହିବ। ଓମେନ୍ ମାନଙ୍କର କଟଅଫ୍ ଆଉ ଟିକେ କମ୍ ରହିବ। ଠିକ୍ ଅଛି, ତ ଏ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବିଏସ୍ଏସ୍ର ରିଜଲ୍ଟ କେବେ ଆସିବ। ଠିକ୍ ଅଛି, ମୁଁ ଅଫିସିଆଲି ଆପଣଙ୍କୁ ଦେଖେଇବି ବିଏସ୍ଏସ୍ର ରିଜଲ୍ଟ କେବେ ଆସିବ। ଠିକ୍ ଅଛି, ତ thank you.